ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କଲଣ ପଞ୍ଚାୟତର ମଧୁପୁର ସରକାରୀ ଉଚ୍ଚ ନୋଡାଲ ଉପ୍ରା ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ସଭ୍ୟାମାନଙ୍କର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନ 2 ଘଟିକା ସମୟରେ ଶିକ୍ଷକମାନଙ୍କ ସାଧାରଣ ପ୍ରକୋଷ୍ଠରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁଶମଣି ପଣ୍ଡାଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାମାନଙ୍କର ବିଦ୍ୟାଳୟ ପ୍ରତି ସ୍ୱେଚ୍ଛାକୃତ ସେବା ଏବଂ ଅଙ୍ଗୀକାରବଦ୍ଧତା ପାଇଁ ବିଦ୍ୟାଳୟଟି ଶିକ୍ଷାବର୍ଷ 2023-24ରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆନୁକୂଲ୍ୟରେ ସୁନାମ ଅର୍ଜନ କରିଥିବା ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପରିଚାଳନା କମିଟି ସହିତ ଶିକ୍ଷକମାନେ ପୁରସ୍କୃତ ହୋଇଛନ୍ତି। ଏହି ଅବସରରେ 2/2/2025 ତାରିଖଠାରୁ 5/2/2025 ତାରିଖ ପର୍ଯ୍ୟନ୍ତ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପଣ୍ଡା ଟାଟା ଟିଏସ୍ଏଲ୍ ଦ୍ୱାରା ବୃତ୍ତିଗତ ଶିକ୍ଷା ପାଇଁ ମହାରାଷ୍ଟ୍ର ଯାଇଥିଲେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ହୋଇଥିବା ପ୍ରଧାନ ଶିକ୍ଷକ ପରିଚାଳନା କମିଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ପରିଚାଳନା କମିଟିର ଅଧ୍ୟକ୍ଷ କଳାକାର ନାୟକ, ସାମ୍ବାଦିକ ତଥା ପରିଚାଳନା କମିଟିର ସଭ୍ୟ ଶୁଭେନ୍ଦୁ ସାମଲ, ଶୁଭକାନ୍ତ ରାଉତ, ତୋଫାନ ମଲ୍ଲିକ, ସଂଘମିତ୍ରା ମହାରଣା, ଚିନ୍ମୟୀ ପରିଡ଼ା, ପ୍ରିୟଙ୍କା ଦାସ, ରୀତା ଗୁରୁ, ଝୁଲଣା ମଲ୍ଲିକ, ସସ୍ମିତା ଶତପଥୀ, ଅମୂଲ୍ୟ ସାହୁ, ଛାତ୍ର ନିଶାକର ଖୁଣ୍ଟିଆ, ଛାତ୍ରୀ ଶୁଭସ୍ମିତା ସାହୁ, ଶିକ୍ଷକ ପ୍ରଶାନ୍ତ ଜେନା, ଶିକ୍ଷକ ଧୀରେନ୍ଦ୍ର କୁମାର ସାହୁ, ଶିକ୍ଷୟିତ୍ରୀ ମମତା ମହାନ୍ତି, ଅଣଶିକ୍ଷକ କର୍ମଚାରୀ ସୁଶାନ୍ତ ବାରିକ ପ୍ରମୁଖଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀ ପ୍ରମୁଖ ସହଯୋଗ କରିଥିଲେ। ରସୁଲପୁର ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।